ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ସବୁଦିନ ଭଲସେ ଥିବେ। ଆଉ ଆଜି ମୁଇଁ ଫେର୍ ଆସିଗଲି ଆପଣମାନଙ୍କର ଲାଗି ଗୋଟେ ନୂଆଟେ ଆଉ ୟୁନିକ୍ ରେସିପିଟେ ନେଇକିରି। ଆଉ ଆଜି ମୁଇଁ ଯେ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି, ସେଟା ହଉଛେ ଢୋକ୍ଲା ସେନୱିଚ। ତ ଚାଲୁନ୍, ଆପଣମାନେ ମୋର୍ ଭିଡ଼ିଓଟା ପୁରା ଫୁଲ୍ ଦେଖୁନ୍ ଆଉ ମୁଇଁ ଯେନ୍ଥି ହିସାବରେ ବନଉଛେ ସେଟା ଶିଖୁନ୍। ଫାର୍ଷ୍ଟ ଦେଖୁନ୍, ମୁଇଁ ଇ ଯେନ୍ ଗିନା ଦେଖାଲି, ସେ ଗିନାରେ ଗିନେ ବେସନ ନେଇଛେଁ। ତାପରେ ନୁନ୍ ଟିକେ ବାଗିର୍ ପକାମି ସ୍ୱାଦ ଅନୁସାର। ତାପରେ ଲାଲ ମିର୍ଚ ଟିକେ ବାଗିର୍ ପକାମି, ଭଲସେ ମିଶେଇ ଦେମି ସବୁକେ। ତାପରେ ପ୍ୟାନ୍ ଦେଇକିରି କିନି ବହଲ କରି ଗୁଲି ଦେମି ଏଟାକେ। ଦେଖୁନ୍, ଏତ୍କି ହିସାବରେ। ତାପରେ ଏଇଥୁ ମୁଇଁ ପକାମି ସୁଢ଼ା ଟିକେ ବାଗିର୍ ଜଷ୍ଟ, ଆଉ ଭଲସେ ମିଶେଇ ଦେମି। ଆଉ ତାପରେ ମୁଇଁ ଗିନାଟେ ନେମି ଆଉ ତେଲ ଦେଇ ନେମି। ଆପଣମାନେ ଛଞ୍ଚ ରଖିଥିବେ ବେଲେ ସେତୁ କରିବେ। ଆଉ ଏଟା ଟିକେ ବାଗି ଦେମି, ପତଲା କରି ଯେନ୍ତା ହେଇପାରବା ହେନ୍ତା ହିସାବରେ, ମୋଟା ନାଇଁ କରେ। ଆଉ ତାପରେ ମୁଇଁ ଏଇଟା କଢ଼େଇ ବସାଲି, ବେଲ୍ ଦେଲି ଆଉ ଗରମ ହେବାକି ଏଟାକେ ମୁଇଁ ଦେମି। ଆଉ ଏଟାକେ ମିଡ଼ିୟମ୍ ଫ୍ଲେମ୍ରେ ରଖିକରି 15 ମିନିଟ୍ ରଖ୍ମି ଆଉ ଥାଲିଟେ ଢାବିକରି ରଖ୍ମି। ତାପରେ ଦେଖୁନ୍, ଆଲୁର ପ୍ରିପାରେସନ୍ କର୍ମି ଯେନ୍ ସ୍ୟାଣ୍ଡୱିଚ୍ରେ ଦେମି। ତାପରେ ବଏଲ୍ ଆଲୁ ନେଇଛେଁ, ଏଇଟା ଚିଟକି ଦେଇଛେଁ। ତାପରେ ପିଆଜ ଓ ଧନିଆ ପତ୍ରକେ କାଟି ଦେଇଥିଲି, ସେଟା ଦେମି। ନୁନ୍ ଟିକେ ଦେମି ସ୍ୱାଦ ଅନୁସାର, ସେଠୁ ଦିଆ ହେଇଛି ନୁନ୍। ତାପରେ ଚାଟ୍ ମସଲା ଦେମି ଆଉ ଆମଚୁର ପାଉଡ଼ର ଟିକେ ବାକି ଦେମି ଆଉ ସବୁକେ ଭଲସେ ମିଶେଇ ଦେମି। ଦେଖୁନ୍, ଆଉ ତାପରେ ଏଇଠୁ କିନି ବାଦାମ ଦେମି। ଆପଣମାନେ ମଟର ଚନା ରଖିଥିବେ ବେଲେ ସେଟା ଦେଇପାରିବେ। ଆଉ ବାଦାମ ଦେଇକିରି ସବୁକେ ଭଲସେ ମିଶେଇ ଦେମି। ତାପରେ ଦେଖୁନ୍, ଏଇଟା ହେଇ ହେଲାନ। 15 ମିନିଟ୍ ପରେ ମୁଇଁ ଏଇଟା ଦେଖିଲି, ହେଇଗଲାନ। ତାପରେ ଆଉ ଗୋଟେ ବି କିନି ହେନ୍ତା ପତଲା କରି ବସେଇଦେମି, ଯେନ୍ତା ପୁରା ପତଲା ହେଇଥିବା, ମୋଟା ନାଇଁ କରେ। ଦେଖୁନ୍, ଏଟାକେ ବି ବସେଇଦେମି ଆଉ 15 ମିନିଟ୍ ଏଟାକେ ଥୁଇଦେମି। ଦେଖୁନ୍, ଏଇଟା ଗୁଟେରେ ଯେନ୍ ହେଇଥିଲା ସେଟାକେ ଏଇଟା ବନଉଛେଁ। ଦେଖୁନ୍, କେନ୍ତା ପତଲା ହେଇଛେ ଆଉ ସଫ୍ଟ ହେଇଛେ। ତାପରେ ଏଇଟାକେ ମୁଇଁ ଚାରି ଖଣ୍ଡ କରି କାଟିଦେମି ଏନ୍ତା ହିସାବରେ। ଦେଖୁନ୍, କାଟି ନେଇଛେଁ। ଆଉ କିନି ଏନ୍ତା ଗୁଟେ ନେମି, ଗୁଟେ ଢୋକଲା, ଗୁଟେ ଫାଲ ଢୋକଲାକେ ନେମି ଆଉ ମଝି ଏନ୍ତା ଆଲୁ ଦେଇନେମି ଆଉ ଗୁଟେକେ ଏନ୍ତା ଖାପିଦେମି ଆଉ ଟିକେ ଟିକେ ଆଲୁକେ ଦବେଇ ଦେମି, ଯେନ୍ଟାକି ନାଇଁ ହିଟିଯିବା। ଦେଖୁନ୍, ଏଇଟା ରେଡ଼ି ହେଇଗଲାନ। ବାକିଟା ମାନେ ବି ଏନ୍ତା ହିସାବରେ କରମି, ମଝି ଆଲୁ ଦେଇକିରି କିନି ଏନ୍ତା ତାର ଉପରେ ଆଉ ଗୁଟେ ଏନ୍ତା ଦେଇନେମି ଆଉ ଏନ୍ତା ଟିକେ ଟିକେ ଦବେଇ ଦେମି, ଯେନ୍ତା ନାଇଁ ହିଟିଯିବା। ବାକି ସବୁକେ ବି ଏନ୍ତା ହିସାବରେ କରିଦେମି ମୁଇଁ। ଆଉ ଏଇଟା ରେଡ଼ି ହେଇଗଲାନ। ଚାରିଟା ମୁଇଁ ବନେଇଥିଲି, ଚାରିଟା ବନେଇ ସାରିଲିନ। ତାପରେ ଏଇଟା ମୁଇଁ ଚଟୁ ବସାଲି ଗ୍ୟାସ୍ରେ ଆଉ ତେଲ ଦେଲି, ସୁରସୁ ଟିକେ ଦେଲି। ସୁରସୁ ଫୁଟବାକି କିନି ଯେନ୍ ମୁଇଁ ସ୍ୟାଣ୍ଡୱିଚ୍ ମାନେ ବନେଇଥିଲି, ସେଟା ଟିକେ ଟିକେ ସେକିଦେମି ଦୁହି ଫାଲକେ। ଦେଖୁନ୍, ଏଇଟା ସେକି ଗୁଟେ ଆଡ଼େ ସେକି ହେଇଗଲାନ, ଆରେ ଆଡ଼େ ବି ସେକିଦେମି। ଆଉ ଜଷ୍ଟ ଟିକେ ଟିକେ ସେକିମି, ବେଶୀ ନା କରବେ। ଦେଖୁନ୍, ଆଡ଼େ ଆଡ଼େ ବି ଭଲସେ ଟିକେ ଟିକେ ସେକିଦେମି। ତାପରେ ହେଇଗଲାନ ଏଇଟା, ଆଉ ଏଇଟା ଅଲଗେଇ ଦେମି ମୁଇଁ। ଦେଖୁନ୍, ଅଲଗେଇ ଦେଲିନ ଆଉ ପ୍ଲେଟ୍ଟାକେ ବି ଏନ୍ତା ରଖିଦେଇଛେଁ ସଜେଇ କରି। ବହୁତ ଭଲ ଲାଗ୍ସି, ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଉ ସାମ୍ବର ଚଟନି କି ସସ୍ ତୁ ଏଇଟା ମାନେ ଆପଣମାନେ ଖାଇପାରିବେ ଆଉ ହେଲ୍ଦି ବି ଏ, ତେଲ ତୁଲା ବେଶୀ ୟୁଜ୍ ନା ହେଇଥୁ ଆଉ ବହୁତ ଭଲ ଲାଗ୍ସି। ଆଉ ନିଶ୍ଚିତ ଭାବରେ ଆପଣମାନେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ। ଆଉ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ତାନ୍ ବି କୁକିଂ ସମ୍ବଲପୁରୀ ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ପାଖେ ଯେନ୍ ବେଲ୍ ଆଇକନ୍ ସେଟା ଦାବି ଦେବେ, ଯେନ୍ସି ଭିଡ଼ିଓ ମୁଇଁ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ପଲେଇ ଆସ୍ବା। ଆଉ ଲାଇକ୍ ସେୟାର କରବାଟା ବିଲକୁଲ ବି ନା ଭୁଲବେ। ନେକ୍ସଟ ଆଉ ବି ଭଲ୍ ଭଲ୍ ରେସିପି ମାନେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଯେନ୍ତା ଜଲ୍ଦି ହେଇଯିବା।